ସାମ୍ନାକୁ ଆସିଲା ପୀତବାସ ପଣ୍ଡାଙ୍କର ଏକ୍ସରେ ରିପୋର୍ଟ। ମେରୁଦଣ୍ଡରେ ବାଜିଛି 9 ଏମ୍ଏମ୍ର ଗୁଳି। ଡାହାଣ ଛାତିର ଉପର ଭାଗ ଦେଇ ପଶି ଯାଇଥିଲା ଗୁଳି। ଅତି ନିକଟରୁ ଗୁଳି ମାରିଥିଲା ସୁଟର। ସୁନ୍ଦରଗଡ଼ କୋତ୍ରା ଥାନା ଅଞ୍ଚଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମେଡିକାଲରେ ମୃତ ଭାଇକୁ ଦେଖି ଫେରିବା ବେଳେ ଦୁର୍ଘଟଣା। ବାଇକ୍ ଉପରେ ଟ୍ରେଲର ମାଡ଼ିଯିବାରୁ ମା ମୃତ, ପୁଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଦେବଗଡ଼ ରିଆମାଳ ବନାଞ୍ଚଳରେ ଦନ୍ତା ମୃତଦେହ ଠାବ। ହାତୀକୁ ମାରିଲା କିଏ, ଉଠିଲା ପ୍ରଶ୍ନ। କିଛି ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଖେଳାଇଥିଲା ଆତଙ୍କ। ତଦନ୍ତ କରୁଛି ବନ ବିଭାଗ। ସମ୍ବଲପୁର ଜେଲରେ ଆଉ ଜଣେ ଏଡ୍ସ ରୋଗୀ ଚିହ୍ନଟ। 25 ବର୍ଷୀୟ ଯୁବକ ପଜିଟିଭ ଚିହ୍ନଟ ହୋଇଥିବା ସୂଚନା। କିଛି ମାସ ପୂର୍ବରୁ ଗିରଫ ହୋଇ ଜେଲକୁ ଯାଇଥିଲା ସମ୍ପୃକ୍ତ ଯୁବକ। 3 ମାସ ମଧ୍ୟରେ 4 ଜଣ ହେଲେଣି ଆକ୍ରାନ୍ତ। ହିମାଚଳ ପ୍ରଦେଶର ବିଳାସପୁରରେ ବଡ଼ ଦୁର୍ଘଟଣା। ଭୂସ୍ଖଳନ ଯୋଗୁଁ ଅତଡ଼ା ଖସି ପୋତି ହୋଇଗଲା ବସ୍। 15 ମୃତ, ଉଦ୍ଧାର କାମ ଜାରି। ବସ୍ରେ ଥିଲେ ପ୍ରାୟ 30 ଜଣ ଯାତ୍ରୀ। ଆଜି ଭାରତୀୟ ବାୟୁସେନା ଦିବସ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 91ତମ ବାୟୁସେନା ଦିବସରେ କୌଶଳ ଦେଖାଉଛନ୍ତି ଯବାନ। 11 ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଭୁବନେଶ୍ୱରରେ ପହଞ୍ଚିଲେ ଜାପାନ ଏବଂ ଇରାନ ଦଳ। ଆୟୋଜକ ଭାରତ ସମେତ 20ରୁ ଅଧିକ ଦେଶର ପ୍ରାୟ 500 ଖେଳାଳି ନେବେ ଭାଗ।